ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ସରକାରୀ ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ ନିଯୁକ୍ତିଟି ଆସିଅଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ +2 ପାସ୍ ମଗାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ହେଲେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବା ଚାହୁଁଛନ୍ତି, ତାହେଲେ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କର ଏହି ପୋଷ୍ଟଟି ଦେଖିବାକୁ ଗଲେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 21/12/2023 ରହିଛି। ଆପଣ ଚାହିଁଲେ 21/12 ପର୍ଯ୍ୟନ୍ତ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ, ସିଲେକ୍ସନଟି କିପରି ହେଇପାରିବ, ଏକ୍ଜାମ ପ୍ୟାଟର୍ନ କ'ଣ ରହିଛି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବା ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Indira Gandhi National Open University, IGNOU, New Delhi ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜବ୍ ଟାଇପ୍ ଦେଖିବାକୁ ଗଲେ ଆପଣ ଯଦି ଏହି ନିଯୁକ୍ତିଟି ପାଉଛନ୍ତି, ଏହି ଜବ୍ଟି ଆପଣଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ 85 ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଷ୍ଟେନୋଗ୍ରାଫର ପାଇଁ 52 ଗୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟରେ ମିଳିଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଷ୍ଟେନୋଗ୍ରାଫରରେ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। 21/12/2023 ଅନୁଯାୟୀ ଏହି ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 27 ବର୍ଷ। ଏଥିରେ 18ରୁ ଆରମ୍ଭ କରି 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଷ୍ଟେନୋଗ୍ରାଫର ପାଇଁ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 30 ବର୍ଷ। ଏଥିରେ 18ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟ ଥିବା ଏଜୁକେସନାଲ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 any stream pass, typing speed 40 words per minute English or typing speed 35 words per minute Hindi ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ଟାଇପିଂ ସ୍ପିଡ୍ ଯଦି ଏକ ମିନିଟକୁ 40 ୱାର୍ଡ ଯଦି ଇଂଲିଶରେ ଟାଇପ୍ କରିପାରୁଥିବେ କିମ୍ବା ଏକ ମିନିଟକୁ ଯଦି 35 ୱାର୍ଡ ହିନ୍ଦୀରେ ଯଦି ଟାଇପ୍ କରିପାରୁଥିବେ, ତାହେଲେ ଆପଣ ଏଇ junior assistant cum typist post ପାଇଁ ଆବେଦନ କରିପାରିବେ। କିନ୍ତୁ ଷ୍ଟେନୋଗ୍ରାଫର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 any stream pass ସହ typing speed 40 words per minute English or 35 words per minute Hindi ଏବଂ short hand writing 80 words per minute English ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ, ତା ସହିତ ଗୋଟେ ମିନିଟକୁ ଯଦି 40 ୱାର୍ଡ ଯଦି ଇଂଲିଶରେ ଟାଇପ୍ କରିପାରୁଥିବେ କିମ୍ବା ଗୋଟେ ମିନିଟରେ ଯଦି 35 ୱାର୍ଡ ହିନ୍ଦୀରେ ଟାଇପ୍ କରିପାରୁଥିବେ, ତା ସହିତ ସର୍ଟ ହ୍ୟାଣ୍ଡ ଯଦି ରାଇଟିଂ କରିପାରୁଥିବେ ଗୋଟେ ମିନିଟକୁ ଯଦି 80 ୱାର୍ଡ, ତାହେଲେ ଆପଣ ଏଇ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ। ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବା ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 1 ଡିସେମ୍ବର 2023 ରହିଛି, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 21 ଡିସେମ୍ବର 2023 ରହିଛି। ଆପଣ ଚାହିଁଲେ 21 ଡିସେମ୍ବର 2023 ଭିତରେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ୱେବସାଇଟ୍ ରହିଛି, recruitment.nta.nic.in ସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ଜେନେରାଲ ଏବଂ ଓବିସି ପ୍ରାର୍ଥୀମାନଙ୍କ ପାଇଁ 1000 ଟଙ୍କାର ଆପ୍ଲିକେସନ ଫି ରହିଛି। କିନ୍ତୁ ଏସସି, ଏସଟି, ଇଡବ୍ଲ୍ୟୁଏସ୍ ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିବାକୁ ଗଲେ 600 ଟଙ୍କା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ଦୁଇଟି ଟାୟାରରେ ଆପଣଙ୍କର ସିଲେକ୍ସନଟି ରହିବ। ସର୍ବପ୍ରଥମେ ଟାୟାର 1ରେ ପାଞ୍ଚଟି ସେକ୍ସନ ରହିଛି। ଏ section 1, section 2, section 3, section 4 ଏବଂ ସେକ୍ସନ 5 ରହିଛି। ସେକ୍ସନ 1ରେ ଜେନେରାଲ ଆୱାରନେସ୍ ପାଇଁ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିଛି। ସେହିପରି ସେକ୍ସନ 2ରେ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସରେ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିବ। ସେହିପରି ସେକ୍ସନ 3ରେ ମ୍ୟାଥମେଟିକ୍ସରେ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିବ। ସେକ୍ସନ 4ରେ Hindi or English language and comprehension ପାଇଁ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିବ। ସେକ୍ସନ 5ରେ ଜେନେରାଲ ନଲେଜ ମଡ୍ୟୁଲରେ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିବ। ଟୋଟାଲ ନମ୍ବର କ୍ୱେଶ୍ଚିନ୍ ଦେଖିବାକୁ ଗଲେ 150ଟି କ୍ୱେଶ୍ଚିନ୍ ପାଇଁ 150 ମାର୍କ ରହିବ। ଏଥିରେ ଆପଣ ଯଦି ଟାୟାର 1ରେ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ଟାୟାର 2 ରହିଛି। ଟାୟାର 2ରେ ଆପଣଙ୍କର ଟାଇପିଂ ଟେଷ୍ଟ ରଖାଯାଇଛି। ଆପଣ ଯଦି ଗୋଟେ ମିନିଟ୍ ଯଦି 40 ୱାର୍ଡ ଯଦି ଇଂଲିଶରେ ଟାଇପ୍ କରିପାରୁଛନ୍ତି, ତାହେଲେ ସେଇ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିବେ। କିନ୍ତୁ ଷ୍ଟେନୋଗ୍ରାଫର ପାଇଁ ଟାୟାର 2ରେ କଣ ରହିଛି ନା stenography test 80 words per minute English ରହିଛି। ତା ସହିତ ଗୋଟେ ମିନିଟକୁ 40 words per minute English କିମ୍ବା ଗୋଟେ ମିନିଟକୁ 35 ୱାର୍ଡସ୍ ହିନ୍ଦୀ ରଖାଯାଇଛି। ଆପଣ ଯଦି ଗୋଟେ ମିନିଟରେ 80 ୱାର୍ଡ ଯଦି ସର୍ଟ ହ୍ୟାଣ୍ଡ ରାଇଟିଂ କରିପାରିଲେ, ତା ସହିତ ଟାଇପିଂ ଯଦି ଗୋଟେ ମିନିଟକୁ 40 ୱାର୍ଡ ଯଦି ଇଂଲିଶରେ ଟାଇପ୍ କରିପାରିଲେ କମ୍ପ୍ୟୁଟରରେ, ତାହେଲେ ଆପଣ ଏଇ ଟେଷ୍ଟରେ କ୍ୱାଲିଫାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିବ। ତାପରେ ଦଶମ ଏବଂ +2ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ ଆବଶ୍ୟକ ରହିବ। ତାପରେ ଆପଣଙ୍କର SC, ST, OBC ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟର ଆବଶ୍ୟକ ରହିବ। ତାପରେ ଆପଣ ରିସେଣ୍ଟ କଲର ପାସପୋର୍ଟକୁ ସ୍କାନ କରିବେ JPG ଫର୍ମାଟରେ, ସେଇଟା ମଧ୍ୟ ଆବଶ୍ୟକ ରହିଛି। ତାପରେ ସିଗ୍ନେଚରକୁ ହ୍ୱାଇଟ୍ ପେପର କଳା କାଳିରେ ସିଗ୍ନେଚର କରିବେ, ସେଇଟା ସ୍କାନ କରିବେ JPG ଫର୍ମାଟରେ, ସେଇଟାର ଆବଶ୍ୟକ ରହିବ। ସବା ଶେଷରେ ଗୋଟେ ଆଇଡି ପ୍ରୁଫ, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକ ରହିବ। ନେକ୍ସଟ ଦେଖନ୍ତୁ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡରେ ରହିବ। ସେଥିରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ଅଛି ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଏହି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କଲେ ତାପରେ ଅଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଏଥିରେ ଅନଲାଇନ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 1 ଡିସେମ୍ବର ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 21 ଡିସେମ୍ବର 2023 ରହିଛି। ଆପଣ ଚାହିଁଲେ 1 ଡିସେମ୍ବରରୁ 21 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି ଦେଖିବାକୁ ଗଲେ ଜେନେରାଲ ଏବଂ OBC ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିବାକୁ ଗଲେ 1000 ଟଙ୍କା ରହିଛି ଏବଂ SC, ST, EWS ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିବାକୁ ଗଲେ 600 ଟଙ୍କା ରହିଛି। କିନ୍ତୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ୱେବସାଇଟ୍ ରହିଛି। ଆପଣ ଚାହିଁଲେ ମଧ୍ୟ ସେଇ ୱେବସାଇଟକୁ ଯାଇ ନୋଟିଫିକେସନ ଡାଉନଲୋଡ କରିବେ, ତାପରେ ଭଲ ଭାବରେ ଦେଖିବେ, ତାପରେ ଯାଇ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ଫଟୋଗ୍ରାଫଟି ଆପଣଙ୍କର ସାଇଜ ଦେଖିବାକୁ ଗଲେ 10 କେବିରୁ 200 କେବି ମଧ୍ୟରେ ରହିବ ଏବଂ ସିଗ୍ନେଚରକୁ ମଧ୍ୟ ସାଇଜ ଦେଖିବାକୁ ଗଲେ 4 କେବିରୁ 30 କେବି ମଧ୍ୟରେ ରହିବ। ପୋଷ୍ଟ ଦେଖିବାକୁ ଗଲେ ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ 50 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପାଇଁ 19ଟି ରହିଛି, SC ପାଇଁ 8ଟି, ST ପାଇଁ 4ଟି, OBC ପାଇଁ 14ଟି ରହିଛି, EWS ପାଇଁ 5ଟି ରହିଛି। ଏଥିରେ ଏଜ୍ ଲିମିଟ ଦେଖିଲେ 18 ବର୍ଷରୁ ଆରମ୍ଭ କରି 27 ବର୍ଷ ପ୍ରାର୍ଥୀମାନେ ଏହି junior assistant cum typist post ପାଇଁ ଆବେଦନ କରିପାରିବେ। ଏଥିରେ ପେ ମ୍ୟାଟ୍ରିକ୍ସ ବା ସାଲାରୀ ଦେଖିବାକୁ ଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ଲେଭେଲ 2ର ସାଲାରୀ ରହିଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମ୍ ପାସ୍ ସହ typing test 40 words per minute English or 35 words per minute Hindi ରଖାଯାଇଛି କମ୍ପ୍ୟୁଟରରେ। ଆପଣ ଯଦି +2 ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ, କମର୍ସ, ସାଇନ୍ସ, ତା ସହିତ ଟାଇପିଂ ଯଦି ଗୋଟେ ମିନିଟକୁ 40 ୱାର୍ଡ ଯଦି ଇଂଲିଶରେ ଟାଇପ୍ କରିପାରୁଥିବେ କିମ୍ବା ଗୋଟେ ମିନିଟକୁ ଯଦି 35 ୱାର୍ଡ ଯଦି ହିନ୍ଦୀରେ ଟାଇପ୍ କରିପାରୁଥିବେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଷ୍ଟେନୋଗ୍ରାଫର ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ 52 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପାଇଁ 23ଟି ରହିଛି, SC ପାଇଁ 7ଟି, ST ପାଇଁ 3ଟି, OBC ପାଇଁ 14ଟି, EWS ପାଇଁ 5 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ଲିମିଟ ଦେଖିଲେ 18 ବର୍ଷରୁ ଆରମ୍ଭ କରି 30 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 any stream pass typing test 40 words per minute English or 35 words per minute Hindi ଏବଂ short hand writing 80 words per minute English ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ, ତା ସହିତ ଗୋଟେ ମିନିଟକୁ ଯଦି 40 ୱାର୍ଡ ଯଦି ଇଂଲିଶରେ ଟାଇପ୍ କରିପାରୁଥିବେ କିମ୍ବା ଗୋଟେ ମିନିଟକୁ ଯଦି 35 ୱାର୍ଡ ଯଦି ହିନ୍ଦୀରେ ଟାଇପ୍ କରିପାରୁଥିବେ, ତା ସହିତ ସର୍ଟ ହ୍ୟାଣ୍ଡ ରାଇଟିଂ ଯଦି ଇଂଲିଶରେ କରିପାରୁଛନ୍ତି ଗୋଟେ ମିନିଟକୁ 80 ୱାର୍ଡ, ତାହେଲେ ଆପଣ ଏଇ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ସହିତ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରହିଛି। SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଦେଖନ୍ତୁ, ଏଇ ଏକ୍ଜାମ ପ୍ୟାଟର୍ନର ସିଲାବସ ଦେଖିବାକୁ ଗଲେ ତିନୋଟି ଟାୟାର ରହିଛି। ଯେଉଁମାନେ junior assistant cum typist post ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ ଦୁଇଟି ଟାୟାର ରହିବ। ଟାୟାର 1ରେ ଆପଣଙ୍କର ପାଞ୍ଚଟି ସେକ୍ସନ ରହିଛି ଏବଂ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ସେକ୍ସନ 1ରେ ମ୍ୟାଥମେଟିକ୍ସ ରହିଛି, ସେକ୍ସନ 2ରେ ରିଜନିଂ ରହିଛି, ସେକ୍ସନ 3ରେ ହିନ୍ଦୀ ଅର୍ ଇଂଲିଶ ରହିଛି, ସେକ୍ସନ 4ରେ ଜେନେରାଲ ଆୱାରନେସ୍ ରହିଛି, ସେକ୍ସନ 5ରେ କମ୍ପ୍ୟୁଟର ନଲେଜ ରହିଛି। ମ୍ୟାଥମେଟିକ୍ସରେ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିବ, ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିବ, ହିନ୍ଦୀ ଅର୍ ଇଂଲିଶରେ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିବ, ଜେନେରାଲ ଆୱାରନେସରେ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିବ, କମ୍ପ୍ୟୁଟର ନଲେଜରେ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିବ। ଟୋଟାଲ ନମ୍ବର କ୍ୱେଶ୍ଚିନ୍ ଦେଖିଲେ 150ଟି କ୍ୱେଶ୍ଚିନ୍ ପାଇଁ 150 ମାର୍କ ରହିବ। ଏଥିରେ ଯଦି ଆପଣ କ୍ୱାଲିଫାଏ କଲେ ଟାୟାର 1ରେ, ତାହେଲେ ଟାୟାର 2 ଦେବେ। ଟାୟାର 2ରେ ଆପଣଙ୍କର ଟାଇପିଂ ସ୍କିଲ୍ ଟେଷ୍ଟ ପରୀକ୍ଷା କରାଯିବ। ସେଥିରେ କଣ ରହିଛି ନା ଗୋଟେ ମିନିଟ୍ ଯଦି 40 ୱାର୍ଡ ଯଦି ଇଂଲିଶରେ ଟାଇପ୍ କରିପାରୁଛନ୍ତି କମ୍ପ୍ୟୁଟରରେ, ତାହେଲେ ଆପଣ ଏଇ ଟାୟାର 2ରେ କ୍ୱାଲିଫାଏ କରିବେ। କିନ୍ତୁ ଷ୍ଟେନୋଗ୍ରାଫି ପାଇଁ ଟାଇପିଂ ଟେଷ୍ଟ ସହ ସର୍ଟ ହ୍ୟାଣ୍ଡ ରାଇଟିଂ ମଧ୍ୟ ରଖାଯାଇଛି। ଆପଣ ଯଦି ଗୋଟେ ମିନିଟକୁ ଯଦି ସର୍ଟ ହ୍ୟାଣ୍ଡ ରାଇଟିଂ 80 ୱାର୍ଡ ଯଦି ଟାଇପ୍ କରିପାରିଲେ, ତା ସହିତ ଟାଇପିଂ ଟେଷ୍ଟ ଯଦି ଗୋଟେ ମିନିଟକୁ ଇଂଲିଶରେ 40 ୱାର୍ଡ କିମ୍ବା ଗୋଟେ ମିନିଟକୁ 35 ୱାର୍ଡ ଯଦି ହିନ୍ଦୀରେ ଟାଇପ୍ କରିପାରୁଛନ୍ତି, ତାହେଲେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ କ୍ୱାଲିଫାଏ କରିପାରିବେ। ଏଥିରେ ସିଲାବସ ଗୁଡ଼ିକ ରହିଛି, ଆପଣ ଭଲ ଭାବରେ ପଢିନେବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ଜେନେରାଲ ଏବଂ OBC ପ୍ରାର୍ଥୀମାନଙ୍କ ପାଇଁ 1000 ଟଙ୍କାର ଆପ୍ଲିକେସନ ଫି ରହିଛି, କିନ୍ତୁ SC, ST, EWS ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ 600 ଟଙ୍କାର ଆପ୍ଲିକେସନ ଫି ରହିଛି। କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ ନିଲ୍ ରଖାଯାଇଛି, ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଏହି ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିବେ ନା through debit card or credit card କିମ୍ବା UPI ମାଧ୍ୟମରେ ଏଇ ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।